2026 ଚଳିତ ବର୍ଷ ମହାଶିବରାତ୍ରି ଉପଲକ୍ଷେ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ଜାଗର ଯାତ୍ରା ପାଳନକୁ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମକୁ କିଭଳି ସୁଚାରୁ ରୂପେ ସମ୍ପାଦନ କରାଯିବା ନେଇ ଆଲୋଚନା କରାଯାଇଥିବା ବେଳେ, ବିଶେଷ କରି ଭକ୍ତମାନଙ୍କ ଭିଡ଼ ସମାଗମକୁ ଦୃଷ୍ଟିରେ ରଖି ଧାଡ଼ି ଦର୍ଶନ ଏବଂ ପାନୀୟ ଜଳର ବ୍ୟବସ୍ଥା, ମନ୍ଦିର ପରିସର ଚତୁର୍ଦିଗ ଆଲୋକୀକରଣ, ଯାନବାହନ ପାର୍କିଂ ଉପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ସେବାୟତମାନଙ୍କୁ ନେଇ ଆଲୋଚନା କରିଥିଲେ ଏକାମ୍ର ବିଧାୟକ ବାବୁ ସିଂ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଆଲୋଚନା ଚକ୍ରକୁ ନେଇ କ'ଣ ରହିଛି ପ୍ରତିକ୍ରିୟା।
15 ତାରିଖ ଦିନ ମହାଶିବରାତ୍ରି, ପୃଥିବୀର ସବୁଠାରୁ ଶୈବ ଶ୍ରେଷ୍ଠ ଶୈବପୀଠ, ଯାହାକୁ ଏକାମ୍ର କ୍ଷେତ୍ର କୁହାଯାଏ, ଏବଂ ପ୍ରଭୁ ଲିଙ୍ଗରାଜଙ୍କର ମଧ୍ୟ ଜାଗର ଯାତ୍ରା ବା ମହାଶିବରାତ୍ରି କିଭଳି ଭାବେ ସୁରୁଖୁରୁରେ ପାଳନ କରାଯିବ, ସେଥିପାଇଁ ସରକାରଙ୍କ ତରଫରୁ ନିଜେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ନିଜେ ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ସରକାର ଚିଫ୍ ସେକ୍ରେଟାରୀ ମଧ୍ୟ ସେ ବିଷୟରେ ବିସ୍ତୃତ ଭାବରେ ସମୀକ୍ଷା କରିଛନ୍ତି। ଆମେ ଆଜି ଫିଲ୍ଡ ସର୍ଭେ ଦେଖୁଥିଲୁ ବିଭିନ୍ନ ଡିପାର୍ଟମେଣ୍ଟର ଇଞ୍ଜିନିୟରମାନଙ୍କ ସହିତ ଏବଂ ୱାଟକୋ, R&B, municipality, OBCC ସମସ୍ତଙ୍କ ସହାୟତାରେ ଚତୁଃପାର୍ଶ୍ୱରେ ଥିବା ରାସ୍ତା, ଡ୍ରେନେଜ୍ ବ୍ୟବସ୍ଥା, ପରିମଳ ବ୍ୟବସ୍ଥା, କେଉଁଠି ଟଏଲେଟ୍, ଟେମ୍ପୋରାରୀ ଟଏଲେଟ୍ ରହିବ, ସେ ସବୁ ସହିତ କିଭଳି ଭାବେ ଯାତ୍ରୀ ବା ଭକ୍ତମାନେ ସେଦିନ ସୁରୁଖୁରୁରେ ଦର୍ଶନ କରିବେ, ସେ ବିଷୟରେ ବିସ୍ତୃତ ଭାବରେ ପୋଲିସ ବିଭାଗ ସାଙ୍ଗେ ଆଲୋଚନା ହେଇଛି, ସେବାୟତ ଭାଇମାନଙ୍କ ସାଙ୍ଗେ ଆଲୋଚନା ହେଇଛି ଏବଂ ଏଥର କିଭଳି ଭାବେ ତାକୁ ସୁରୁଖୁରୁରେ ପାଳନ କରାଯିବ, ସେଥିପାଇଁ ଆମେ ସମସ୍ତେ ସଜାଗ ଅଛୁ ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେଇଛି। ସେବାୟତ ଭାଇମାନେ ପୁରା କୋଅପରେଟ୍ କରିବେ, ଏ କଥାକୁ ଆମ ଆଗେ କହିଛନ୍ତି। ମୁଁ ଭାବୁଛି ପ୍ରଭୁଙ୍କ ଆଶୀର୍ବାଦରୁ ଏଥର ଜାଗର ଯାତ୍ରା ବା ମହାଶିବରାତ୍ରି ପ୍ରଭୁ ଲିଙ୍ଗରାଜଙ୍କ ଠାରେ ଏବଂ ବିଭିନ୍ନ ଶୈବପୀଠଠାରେ ଭଲରେ ଭଲରେ ହେବ ବୋଲି ମୋର ଦୃଢ଼ ଆଶା। ପ୍ରଭୁଙ୍କ ଆଶୀର୍ବାଦରୁ ତାହା ହେଇପାରିବ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।